ପାଣି ଫାଣି ପଡ଼ି ଛିନଛତ୍ର ହେଇଛି।
କଣ ତ୍ରିଶକ୍ତି ମନ୍ଦିର?
ହଁ, ତ୍ରିଶକ୍ତି ମନ୍ଦିର ବା।
ସେଇପଟେ ଦେଖ, ସେପଟେ ଅଛି ଦେଖ। ପାହାଚ ଉପରେ।
ଦେଖିଲୁ କେମିତି ହେଇଛି ମନ୍ଦିର? ମନ୍ଦିରଟା ବୁଲିକି ଟିକେ ଯିବା ଆଉ। ବଢ଼ିଆ ଟାଇମିଂଟା ବି ବଢ଼ିଆ ନା, ବଢ଼ିଆ ପାଗଟା ହେଇଛି।
ବଢ଼ିଆ ଲାଗୁଛି ମନ୍ଦିର।
ହୁଁ, ବଢ଼ିଆ ଲାଗୁଛି ନାଇଁ?
ଆମେ ଦେଖିନଥିଲେ ତ ଗଲା ବେଳକୁ କୋଉଠି କେତେବେଳେ ହଉଥିଲା।
ତୁମେ କ'ଣଟା ଦେଖୁଛ କି? ଏଇଟା ତ୍ରିଶକ୍ତି ମନ୍ଦିର।
ଦୀପ ଫିପ ବସଉନାହାନ୍ତି ତ ନା?
ଦୀପ ଫିପ ସିଷ୍ଟମ୍ ନାହିଁ ଏଠି।
ଏଠି ଦୀପ ଫିପ ସିଷ୍ଟମ ନାହିଁ, ଖାଲି ବୁଲିକି ଠାକୁରଙ୍କୁ ଦେଖିକି।
ସୁନ୍ଦର କାରୁକାର୍ଯ୍ୟ ହେଇଛି, ବଢ଼ିଆ ସଜା ବି ହେଇଛି ମନ୍ଦିରଟାକୁ। ଗଣେଶ ପ୍ରଭୁ। ମା ଦୁର୍ଗା। ହୁଁ, କଣ ହେଇଛି? ରାଧାକୃଷ୍ଣ। ଚलो ଦେଖ ଆଜା।
କହୁନା, ଦେଖନ୍ତୁ କେତେ ସୁନ୍ଦର।
ବିଷ୍ଣୁ।
ଲକ୍ଷ୍ମୀ ନାରାୟଣ, ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ସାଗରରେ, କ୍ଷୀର ହୁଁ।
ସୁନ୍ଦର ହେଇଛି ନା? ବଢ଼ିଆ ସୁନ୍ଦର କରାହେଇଛି।
ଏଇଟା ହଉଛି, କାମଟା ଚାଲିଛି।
ଗୋଟେ ହେଇଛି ତା ମନ୍ଦିର।
କେତେ ସୁନ୍ଦର ଲାଗୁଛି ନାଇଁ?
ହୁଁ, ଏଇଟା ହେଇକି ଏଇଟା କାମ ଅଲମୋଷ୍ଟ ସରିଗଲାଣି। ଖାଲି ପାଇପଟା ହବ ଆଉ।
ହଁ। ଏଇ ସିଡ଼ି ଫିଡ଼ି ସେଇପଟେ କରିବେ। ନାଇଁ, ସେଇ ଯୋଉ ମନ୍ଦିର ପୁରା ଯୋଉ ଗୋଟେ ମନ୍ଦିର ନାହିଁ, ତାରି ଏମିତି କରିଛନ୍ତି ମନ୍ଦିର ବନେଇଛନ୍ତି। ତଳେ ଆମେ ଦେଖିଲେ ସେଇଟା ସେ ଉପରେ କରୁଛନ୍ତି, ସେଇଥିପାଇଁ ସେଟା।
ସେଇଟା କାମ ଚାଲିଛି ରେ, ଢେଗ କାମ ଚାଲିଛି।
ଉପରକୁ ଆଉ ଯିବୁନି। ସେଇ ଦେଖ, ମନେକର ଗଣେଶ ମନ୍ଦିର, ଗଣେଶ ମନ୍ଦିରଟା।
ସରିଲା, ବୁଲା ଚାଲିଲା, ଯିବା।
ଏଇଠି ଫଟୋଟା ଉଠଉନା ସେଇ ମନ୍ଦିର ସହିତ।
ହଁ, ଚାଲ। ବଢ଼ିଆ ସୁନ୍ଦର ହେଇଛି ନା? ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି, ବିରାଟ ବଡ଼ ସ୍ପେସ୍ ରଖା ହେଇଛି।
ଏଠି ସବୁ ବସିବେ, ଇଏ କରିବେ।
ରାଉରକେଲାରେ ଦରକାର ଥିଲା ଗୋଟେ ଏମିତିଆ ମନ୍ଦିରଟେ ଆଉ, ତ୍ରିଶକ୍ତି ମନ୍ଦିର ହେଇଗଲା ଆଉ।
ମାନେ ସବୁଆଡ଼େ ତିନି ତିନିଟା ମନ୍ଦିର ବୋଧେ ନା କଣ? ଏଠି ତିନିଟା ଦେଖ, ସେଠି ତିନିଟା।
ହୁଁ।